ରାଜନୈତିକ ବିବାଦ ତେଜିବାରେ ଲାଗିଛି। ତାମିଲନାଡୁ ମନ୍ତ୍ରୀ ସେନ୍ଦିଲ ବାଲାଜୀଙ୍କୁ ରାଜ୍ୟପାଳ ଆର୍.ଏନ୍. ରବି ଶୁକ୍ରବାର ବରଖାସ୍ତ କରିବା ପରେ ବିବାଦ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ଘଟଣାକୁ ନେଇ ସେ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ରାଜ୍ୟପାଳଙ୍କୁ ଶୁକ୍ରବାର ଦିନ ଏକ ଚିଠି ଲେଖିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ବରଖାସ୍ତ କରିବାର କ୍ଷମତା ରାଜ୍ୟପାଳଙ୍କର ନାହିଁ ବୋଲି କହିଛନ୍ତି ଏମ୍.କେ. ଷ୍ଟାଲିନ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ସ୍ପଷ୍ଟ କରିସାରିଛନ୍ତି ବୋଲି ଷ୍ଟାଲିନ ଚିଠିରେ ଉଲ୍ଲେଖ କରିଥିଲେ। କେନ୍ଦ୍ର କିମ୍ବା ରାଜ୍ୟରେ କୌଣସି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି ନାହିଁ, ତାହା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପରେ ସେନ୍ଦିଲଙ୍କୁ ବରଖାସ୍ତ କରିବା ଲାଗି ଦିଆଯାଇଥିବା ନିର୍ଦ୍ଦେଶନାମା ଉପରେ ରାଜ୍ୟପାଳ ଆର୍.ଏନ୍. ରବି ରୋକ ଲଗାଇଛନ୍ତି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଚିଠି ଲେଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।